ଏଇ ବର୍ଷ ଇଂରେଜୀ ନୂତନ ବର୍ଷ ପାଇଁ ମୁଁ ଗୋଟେ କାମଟା କରିଛି। ଆଉ ସେ କାମଟା ଚକ୍ ପିସ୍ରେ ମୁଁ ସେ କାମଟା କରିଛି। ଆଉ ତା'ର ହାଇଟ୍ ହେଉଛି 4.5 ଇଞ୍ଚେସ୍ ଆଉ ତା'ର ଚଉଡ଼ାଇ ହେଉଛି 2.5 ଇଞ୍ଚେସ୍। ଏ କାମରେ ମୁଁ ବ୍ୟବହାର କରିଛି chalk piece, glass pieces, clay ଆଉ ପେପର୍ ପିସେସ୍। ଆଉ ଏ କାମ କରିବା ପାଇଁ ମୋତେ 3 ଦିନ ସମୟ ଲାଗିଲା। ଆଉ ବର୍ତ୍ତମାନ ମୁଁ ସମସ୍ତଙ୍କୁ ମୋ କଳା ମାଧ୍ୟମରେ ସମସ୍ତଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଜଣାଉଛି। ଗତ 2 ବର୍ଷରୁ ଆମେ ବହୁତ ନିରାଶାଜନକ ରହିଥିଲେ। ତେଣୁ ବର୍ତ୍ତମାନ ଯେଉଁ ନୂଆ ବର୍ଷ ଆସୁଛି, ତେଣୁ ଏ ବର୍ଷ ଆମ ସମସ୍ତଙ୍କ ପାଇଁ ଭଲରେ ରହୁ ଆଉ ସମସ୍ତଙ୍କ ଜୀବନରେ ଖୁସି ଆଉ ଆନନ୍ଦ ଆଣିବା ପାଇଁ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି। ଆଉ ଆପଣ ସମସ୍ତେ ମନେ ରଖନ୍ତୁ, ବର୍ତ୍ତମାନ ଆପଣ ଯେତେବେଳେ ବାହାରକୁ ଯିବେ, ମାସ୍କ ପିନ୍ଧିକି ବାହାରେ ଯିବେ। ଯଦି ଗହଳି ଯେଉଁଠି ଥିବ, ଆପଣ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିଥିବେ। ଆଉ ଯେଉଁମାନେ ଭ୍ୟାକ୍ସିନ୍ ନେଇନଥିବେ, ସେମାନେ ତୁରନ୍ତ ଭ୍ୟାକ୍ସିନ୍ କେନ୍ଦ୍ରକୁ ଯାଇକି ଭ୍ୟାକ୍ସିନ୍ ନେବେ।